ଅଚଳାବସ୍ଥାର ଅବସାନ, ସ୍ୱାଭାବିକ ବିଧାନସଭା। ଦକ୍ଷତା ବିକାଶ ପରେ ବେକାରୀଙ୍କୁ ନିଯୁକ୍ତି ନେଇ ସରଗରମ ପ୍ରଶ୍ନକାଳ। ଶୂନ୍ୟକାଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ପ୍ରସଙ୍ଗକୁ ନେଇ ଗୃହରେ ହୋ ହଲ୍ଲା। ଶାଗ ମାଛ ଦରରେ କବାଡ଼ିବାଲାଙ୍କୁ 121 ସିଟି ବସ୍ ବିକ୍ରି ଘଟଣାରେ ତେଜୁଛି ଅସନ୍ତୋଷ। ମହାତ୍ମା ଗାନ୍ଧୀ ମାର୍ଗରେ ବିକ୍ଷୋଭ ବେଳେ ବିଜେପି କର୍ମୀ ପୋଲିସ ଠେଲାପେଲା। ନିୟମ ଅନୁସାରେ ବିକ୍ରି ନେଇ ସଫେଇ ଦେଇଛି ଗ୍ରୁପ। ପାରାଅଲିମ୍ପିକ୍ସ ସୁଟିଂରେ ଭାରତକୁ ଡବଲ ମେଡାଲ। ମନୀଷ ନରୱାଲଙ୍କୁ ସ୍ୱର୍ଣ୍ଣ, ସିଂହରାଜଙ୍କୁ ରୌପ୍ୟ। ଅପରାହ୍ନରେ ଗୋଲ୍ଡ ମେଡାଲ ପାଇଁ ଲଢ଼ିବେ ଓଡ଼ିଆ ବ୍ୟାଡମିଣ୍ଟନ ଷ୍ଟାର ପ୍ରମୋଦ ଭଗତ। ଛୁଟିଛି ଶୁଭେଚ୍ଛାର ସୁଅ। ଦେଶରେ ଜାରି ରହିଛି କରୋନାର ଦୈନିକ 40,000 ପାର ସଂକ୍ରମଣ ଟ୍ରେଣ୍ଡ। ଆଜି 42,618 ପଜିଟିଭ। କେରଳରୁ 29,322। ଏଣେ ରାଜ୍ୟରେ 24 ଘଣ୍ଟାରେ 681 ନୂଆ ଆକ୍ରାନ୍ତ। ଚାଲିଛି ସେରୋ ସର୍ଭେ। ଖୋର୍ଦ୍ଧାରେ ବଡ଼ ଧରଣର ଡକାୟତି ଯୋଜନା ପଣ୍ଡ। ତରତୁଆ ସ୍କୁଲ ପଛପଟୁ ରାତି ଅଧରେ 6 ଡକାୟତଙ୍କୁ କାବୁ କଲା ପୋଲିସ। ଖଣ୍ଡା, ଭୁଜାଲି ସହ ମାରଣାସ୍ତ୍ର ଜବତ। କୁମାର ବସ୍ତିରୁ ବ୍ରାଉନ ସୁଗାର ସହ ବିଟେକ୍ ଛାତ୍ର ଗିରଫ। 3 ମାସର ଏକ୍ମୋ ଚିକିତ୍ସା ପରେ ଆଖି ବୁଜିଲେ ଅଭିଷେକ ମହାପାତ୍ର। କରୋନାରେ ଗୁରୁତର ହୋଇ ଜୁନ୍ 9ରେ ଭୁବନେଶ୍ୱରରୁ ଏୟାରଲିଫ୍ଟିଂ ହୋଇ ଚିକିତ୍ସା ଲାଗି କୋଲକାତା ଯାଇଥିଲେ ବାସୁଦେବପୁର ଯୁବ ଇଞ୍ଜିନିୟର। ଏବଂ ଆଜି ମୁଲ୍ଲା ବରାଦରଙ୍କ ନେତୃତ୍ୱରେ ଗଢ଼ା ହୋଇପାରେ ଆଫଗାନିସ୍ତାନରେ ନୂଆ ସରକାର। ସେପଟେ ପଞ୍ଚଶୀର ଦଖଲ ସହ ପୂର୍ବ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ ଖସି ପଳାଇଥିବା ନେଇ ତାଲିବାନର ଦାବିକୁ ଅମରୁଲ୍ଲାଙ୍କ ଖଣ୍ଡନ।